ମେଘାଳୟର ଶିଲଂଠାରେ ଏନସିସି ଟ୍ରେକିଂ କ୍ୟାମ୍ପରେ ଯୋଗଦାନ କରିବା ପାଇଁ ଗତ 9 ତାରିଖ ଦିନ ବ୍ରହ୍ମପୁରରୁ ଯାଇଥିଲେ 65 ଜଣ ଛାତ୍ର। ହେଲେ ଏବେ ଅଟକିଯାଇଛନ୍ତି ଗୌହାଟୀରେ। ବ୍ରହ୍ମପୁର ଏନସିସି ଗ୍ରୁପ୍ ଅଧୀନରେ ଥିବା କୋରାପୁଟ, ନବରଙ୍ଗପୁର, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାର 40 ଜଣ ସିନିୟର ଆର୍ମି ଏନସିସି ଛାତ୍ର ଓ 25 ଜଣ ଜୁନିୟର ଏନସିସି ଛାତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁରରୁ ଗୌହାଟୀ ଅଭିମୁଖେ ଯାତ୍ରା କରିଥିଲେ। 11 ତାରିଖ ଦିନ ସେଠାରେ ପହଞ୍ଚିବା ପରେ ସହରରେ କର୍ଫ୍ୟୁ ଲାଗୁ ହୋଇଥିବାରୁ ଟ୍ରେକିଂ କ୍ୟାମ୍ପରେ ଯୋଗଦାନ କରିବା ପାଇଁ ଆଉ ଶିଲଂ ଅଭିମୁଖେ ଯାଇପାରିନଥିଲେ। 4 ଦିନ ଆର୍ମି ବେସ୍ କ୍ୟାମ୍ପରେ ରହିବା ପରେ ଗୌହାଟୀରେ ଚାଲିଥିବା PRDC କ୍ୟାମ୍ପରେ ସେମାନେ ଯୋଗଦାନ କରିଥିଲେ। ଆଜି ସେମାନଙ୍କର ଫେରିବାର ଥିବା ବେଳେ ଟ୍ରେନ୍ ବାତିଲ ଯୋଗୁଁ ସେମାନେ ସେଠାରେ ରହିଯାଇଛନ୍ତି। ଏଣୁ ଅନ୍ୟ କୌଣସି ଟ୍ରେନ୍ରେ ଟିକଟ ମିଳିଲେ ସେମାନେ ବ୍ରହ୍ମପୁର ଫେରିଆସିବେ ଏବଂ ସେମାନଙ୍କର ରହିବା ଓ ଖାଦ୍ୟପେୟରେ କୌଣସି ଅସୁବିଧା ହେଉନାହିଁ ବୋଲି NCC junior officer Gopal Mishra phone ଯୋଗେ ଗୌହାଟୀରୁ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, OB news.